୨୦୨୪ ସାଧାରଣ ନିର୍ବାଚନରେ ବିଜେଡି ୧୪୭ ଆସନରୁ ୧୨୫ ଆସନ ଜିତିବ। ପଶ୍ଚିମ ଓଡ଼ିଶାରେ ୩୬ ଆସନରୁ ୩୦ରୁ ଅଧିକ ଆସନ ବିଜେଡି ଜିତିବ। ଏଭଳି ଦୃଢୋକ୍ତି ବାଢିଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ। ପଦ୍ମପୁର ଉପନିର୍ବାଚନରେ ବିଜେଡି ଜିତିବା ପରେ ଆଜି ଗଣମାଧ୍ୟମରେ ଏଭଳି ମନ୍ତବ୍ୟ ଦେଇଛନ୍ତି ସୁଶାନ୍ତ ସିଂ। ଏହା ସହିତ ୨୦୨୪ରେ ପୁଣି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ପାଇଁ ଅନୁରୋଧ କରାଯିବ ବୋଲି ସେ କହିଛନ୍ତି। ଆସନ୍ତା ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଯାଇପାରନ୍ତି। ବିଧାୟକ ସୁଶାନ୍ତ ସିଂ ଏହି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ୨୦୧୯ରେ ଯେଉଁ ଆସନରେ ବିଜେଡି ପରାଜିତ ହୋଇଥିଲା ତାର ତର୍ଜମା କରାଯାଇଛି। ସେ ଆସନଗୁଡ଼ିକୁ କିପରି ପୁଣି ଜିତିପାରିବୁ ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ନବୀନ ସରକାର ବିକାଶ କାର୍ଯ୍ୟ ଜାରି ରଖିଛନ୍ତି, ଲୋକଙ୍କ ଭରସା ମଧ୍ୟ ରହିଛି, ଯାହାଫଳରେ ଆଗାମୀ ନିର୍ବାଚନରେ ଆମେ ବିପୁଳ ମାତ୍ରାରେ ବିଜୟୀ ହେବୁ ବୋଲି କହିଛନ୍ତି ସୁଶାନ୍ତ ସିଂ।
୨୦୨୪ରେ ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ ୧୧୪ ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ ଏବଂ ଆପଣ ଦେଖିବେ ୨୩ଟା ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିଥିଲା। ଏଥର ତାହାକୁ ବୃଦ୍ଧି ହେଇକିରି ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ସେଠି ମାନେ ବିଜୁ ଜନତା ୧୦ଟା ଜିଲ୍ଲା ଦଖଲ କରିଛି ଏବଂ ଲୋକଙ୍କର ମାନେ ସାଙ୍ଗରେ ଆଉ ଯୋଡ଼ି ହେଇଛି ଆମର। ଏବଂ ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ ୩୦ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ ୨୦୨୪ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହେଇକିରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦିଆଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଥିଲୁ କମ୍ ମାର୍ଜିନରେ। ବରଗଡ଼ ଜିଲ୍ଲା ମୁଖ୍ୟମନ୍ତ୍ରୀ ଯାଇକି ଛିଡ଼ା ହେଲେ ଆମର ୫ଟା ସିଟ୍ ଆମେ ଜିତି ଯାଇଥିଲୁ ଏବଂ ପଶ୍ଚିମ ଓଡ଼ିଶାକୁ ଯାଇକିରି ଗଲେ ବି ଆଉ ଭଲ ହେବ। ଆମେ ସେ ନିର୍ବାଚନ ଟାଇମ୍ରେ ଆମେ ତାଙ୍କୁ ଅନୁରୋଧ କରିବୁ। ସେଇଟା ଆମେ ତ ଅନୁରୋଧ ଗଲାଥର କରିଥିଲୁ, ଆମର ଅନୁରୋଧକୁ ରକ୍ଷା କରିଥିଲେ। ଆମେ ତ କହିଥିଲୁ ଆପଣ ଥରେ ଚାଲନ୍ତୁ, ଆଉ ତାପରେ ଆପଣ ହୁଏତ ଛାଡ଼ିଦେବେ। ଆମେ ଚେଷ୍ଟା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଇଏ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଯିବା ଦ୍ୱାରା ବି ଆମର ଭଲ ତାର ରେଜଲ୍ଟ ଆମକୁ ମିଳିଲା।
ଲଢ଼ିବା।